ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବିଡିଓଙ୍କ ଚାମ୍ବରରେ ପଶି ବିଡିଓଙ୍କୁ ଅଶାଳୀନ ଭାଷାରେ ବ୍ୟକ୍ତି ଜଣକ ଗାଳିଗୁଲଜ କରିଛନ୍ତି। ଗାଳିଗୁଲଜ କରିବା ପରେ ବ୍ଲକ କର୍ମଚାରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବାହାରକୁ ନେଇଯାଇଥିଲେ। ବିଡିଓଙ୍କ ବୁଝାସୁଝା ପରେ କର୍ମଚାରୀଙ୍କ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଗାଳିଗୁଲଜ ଘଟଣାକୁ ନେଇ ନନ୍ଦିପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅସାଧୁ ଉପାୟରେ ସମ୍ପୃକ୍ତ ବ୍ୟକ୍ତି ସରକାରୀ ଆବାସ ଦାବି କରୁଥିବା ବିଡିଓ କହିଛନ୍ତି।
ସେ କହିବା କଥା ଯେ 2016-17ରେ ଜଣେ ଲୋକକୁ ଦୁଇଟା ଘର ମିଳିଛି, ମୋତେ କାହିଁକି ନ ମିଳିବ? ଆମେ ତା'ର ତଦନ୍ତ କରିବା। କିନ୍ତୁ ଏବେ ତ ଆମେ ସ୍ୱଚ୍ଛତା ମେଣ୍ଟେନ୍ କରିଛୁ, ଆମେ ଠିକ୍ ପ୍ରୋସିଜିଓରରେ ଲୋକଙ୍କୁ ଦେଇଛୁ। ସେ ଆକ୍ଚୁଆଲି ଜଣେ ଅମରେଶ ଜେନା କରିକି ଲୋକ ଅଛନ୍ତି, ଯାହାର ବାପ RWSS ଚାକିରି କରିଛି। ସେ ତାଙ୍କ ପୁଅ ପୁଣି ପ୍ରେସରାଇଜ୍ କରିକି ହାତେଇବା ପାଇଁ ଆମର PO GRSକୁ ପ୍ରେସର କରୁଥିଲା। ମୋ ପାଖକୁ ବି ବାରମ୍ବାର ଆସିଛି।